ଗ୍ୟାପ୍ ପରେ ଆପଣ ସମସ୍ତଙ୍କୁ ରୁବଲିସ୍ ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ହିଁ ଟେଷ୍ଟି ଆଉ ଇଜି ରେସିପି ବନେଇବି, ଯେଉଁଟାକି ପାଳ ଛତୁର କଟଲେଟ୍। ସିଏ ପୁରା ଦେଶୀ ଷ୍ଟାଇଲରେ ପିଠଉ ଦେଇକି ମୁଁ ଗୋଟେ କଟଲେଟ୍ ବନେଇବି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପାଳ ଛତୁର କଟଲେଟ୍।
ପାଳ ଛତୁର କଟଲେଟ୍ ବନେଇବା ପାଇଁ ମୁଁ ଏଠି ଅଧା କେଜିର ଛତୁକୁ ଭଲସେ ଧୋଇଛି, ମାନେ 2-3 ଥର ତାକୁ ପାଣି ଚେଞ୍ଜ କରି କରି ଭଲସେ ଚିପୁଡ଼ିକି ଧୋଇକି ରଖିଛି। ଗୋଟେ ଗିନା ଅରୁଆ ଚାଉଳକୁ ଘଣ୍ଟାଏ ପୂର୍ବରୁ ଭିଜେଇକି ରଖିଛି। ଅଳ୍ପ କିଛି ବେସନ ନେଇଛି, କିଛି କଟା ଧନିଆ ପତ୍ର ନେଇଛି, କିଛି ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି, କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଛି, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଅଳ୍ପ ଲୁଣ ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ଏବେ ଏଇ ଯେଉଁ ଅରୁଆ ଚାଉଳକୁ ଆମେ ତାକୁ ଗୋଟେ ପେଷ୍ଟ ବନେଇଦେବା। ତାପରେ ଗ୍ୟାସ୍ ଅନ୍ କରିକି ଆମେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଲା ପରେ ମୁଁ ଏଇଥିରେ ଗୋଟେ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ପକାଇବି। ତେଲ ଗରମ ହେଲା ପରେ ଆମେ ଯେଉଁ ଛତୁକୁ ଧୋଇକି ଚିପୁଡ଼ିକି ରଖିଛୁ, ତାକୁ ଫ୍ରାଏ କରିଦେବା, କାହିଁକି ନା ଛତୁରେ ବହୁତ ପାଣି ବାହାରିଥାଏ। ଆମେ ଯଦି ଫ୍ରାଏ ନ କରିବା, ତାହେଲେ ଆମର କଟଲେଟ୍ ଜମା ବି ଭଲ ହେବନି। କାହିଁକି କଟଲେଟ୍ କଲାବେଳେ ପାଣି ବାହାରିବ। ଛତୁକୁ ଆମେ ଅଳ୍ପ ଫ୍ରାଏ କରିଦେଲେ କଞ୍ଚା ଅଂଶ ବି ତା'ର ପଳେଇବ ଆଉ କଟଲେଟ୍ ବହୁତ ଟେଷ୍ଟ ଲାଗିବ। ଏଥିରେ ମୁଁ ଏବେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇକି ଭଲସେ ତାକୁ ଭାଜିଦେବା, ଏମିତି ପାଣି ଶୁଖିଲା ହେଲା ପର୍ଯ୍ୟନ୍ତ। ଏଇଟା ଆପଣ ଇଭିନିଂ ସ୍ନାକ୍ସରେ ଖାଇପାରିବେ, ଚା ସାଙ୍ଗରେ ଏଇଟା ବହୁତ ହି ଭଲ ଲାଗିବ। ପଖାଳ ଭାତ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ଭାତ ସାଙ୍ଗରେ ବି ଆପଣ ସାଇଡ଼୍ ଡିସ୍ରେ ଖାଇପାରିବେ। ଦେଖନ୍ତୁ, ମୁଁ ଛତୁକୁ ଭଲସେ ଏବେ ଭାଜି ସାରିଲିଣି, ପାଣି ବି ଶୁଖିଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଛତୁ ଭଜାଟା ଥଣ୍ଡା ହେଲା ପରେ ଆମେ ଏଇଥିରେ ବାକି ତକ ଯେଉଁ ସାମଗ୍ରୀ ଥିଲା ଆମର, ରସୁଣ କଟା, କଞ୍ଚା ଲଙ୍କା କଟା, ମୁଁ କଞ୍ଚା ଲଙ୍କା କଟା ଦେଉଛି, ତେଣୁ ଲଙ୍କା ପାଉଡ଼ର ଆପଣ ଦେଖିକି ପକାଇବେ। ଜିରା ପାଉଡ଼ର ଦେଇଦେବି। ତାପରେ ଧନିଆ ପତ୍ର କଟା, ପିଆଜ କଟା ସବୁ ପକାଇକି ଆମେ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ମୁଁ ଯେଉଁ ଚାଉଳର ପେଷ୍ଟ ରଖିଲି, ତାକୁ ବି ପକାଇଦେବା। ଚାଉଳ ଯେତେବେଳେ ବାଟିବେ, ବେଶୀ ପାଣି କରିବେନି। ଅଳ୍ପ ପାଣି ନଦେଲେ ତ ସେଇଟା ବାଟି ହେବନି। ଆପଣ ଚାଉଳ ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ବେସନ ଆମର ଦରକାର ହିସାବରେ ଆମେ ପକାଇବା, କାହିଁକି ନା ଭଲସେ କଟଲେଟଟା ବାଇଣ୍ଡ କରିବ ବେସନ ଆମେ ପକାଇଲେ। ମୁଁ ଛତୁ ଭାଜିଲା ବେଳେ ଅଳ୍ପ ଲୁଣ ପକାଇଥିଲି। ଏବେ ଆଉ ଅଳ୍ପ ଲୁଣ ଟେଷ୍ଟ ହିସାବରେ ପକାଇକି ଆମେ ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ମୁଁ ଗୋଳେଇ ସାରିଲିଣି। ଏବେ ଗ୍ୟାସ୍ ଅନ୍ କରିକି ଆମେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଲା ପରେ ମୁଁ 2 ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଏଥିରେ ଦେଇଦେଉଛି। ତାପରେ ତେଲ ଗରମ ହେଲା ପରେ ମୁଁ ସେଇ ମିକ୍ସଚରରୁ ଅଳ୍ପ ଅଳ୍ପ ନେଇକି କଟଲେଟ୍ ସବୁ ବନେଇବି। ଏଇଟା ଦେଖନ୍ତୁ, ବନେଇବା କେତେ ଇଜି। ଏ କଟଲେଟ୍ ବନେଇବାକୁ ଯେତିକି ଇଜି, ଖାଇବାକୁ ତାର ଦ୍ୱିଗୁଣା ଟେଷ୍ଟି। ଆପଣମାନେ ନିଶ୍ଚିତ ଭାବରେ ଏ କଟଲେଟ୍ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏବେ ଦେଖନ୍ତୁ, କଟଲେଟ୍ର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଏବେ ଆରପଟ ସାଇଡ଼୍କୁ ଓଲଟେଇ ଦେବି। ଆରପଟ ସାଇଡ଼୍ ବି ଭଲସେ ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଠିକ୍ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ମିକ୍ସଚର୍ ବି କଟଲେଟ୍ ସବୁ ବନେଇ ନେବା। ଆପଣମାନଙ୍କୁ ଯଦି ଆଜିର କଟଲେଟ୍ ରେସିପି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରିକି ମୋତେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ରେସିପି। ଆଉ ଯଦି ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ବି ରେସିପି ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you.